ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତୁ ଜାନା ଆପଣ ସ୍ୱାଗତ କରୁଛି ବାବା ତମେ କେମିତି ଅଛର ଏକ ନୂତନ ଅଧ୍ୟାୟକୁ। ଆଜି ଆମେ ଆସି ପହଞ୍ଚାଇଛୁ ବାଲେଶ୍ୱର ନିକଟସ୍ଥ ଅଙ୍ଗାରଗାଡ଼ିଆରେ ଥିବା ସାଇ ଆପଲ୍ ପ୍ୟାଲେସ୍ର ଶ୍ରୀ ସାଇବାବା ମନ୍ଦିର ପ୍ରାଙ୍ଗଣ। ତେବେ ଆସନ୍ତୁ, ଏଠାର ମନ୍ଦିର ପୂଜକ ଏବଂ ମନ୍ଦିର କର୍ମକର୍ତ୍ତାମାନଙ୍କୁ ବୁଝିନେବା ବାବା ଆମର ଏଠାରେ କେମିତି ଅଛନ୍ତି।
ଆଶୀର୍ବାଦ ଦେଇ ଗଲେ। ସେଇଠୁ ମୁଁ କହିନି, ବାବା ତୁମେ ଯଦି ଥିବ ତାହେଲେ ମୁଁ ଏଇ ଯେ ଘର ରହିଛି ସେଇ ଘରଟା ମୋତେ ତୁମେ ନିଶ୍ଚୟ କରେଇଦେବ। ଏଇ ଘର ଭଡ଼ା ରହିଛି, ଏଇ ଘରଟା ମୋତେ କିଣେଇଦେବ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଓମ୍ ସାଇରାମ। ଆମ ଘର ହେଉଛି ଭଣ୍ଡାରୀପୋଖରୀ, ଭଦ୍ରକ। ନା ସଦାଶିବ ମିଶ୍ର। ମୁଁ ଭୁବନେଶ୍ୱରରେ ଆଗରୁ ପୂଜା କରୁଥିଲି। ମୋତେ ବାଲେଶ୍ୱରରୁ ଜଣେ କହିଲେ, ବାଲେଶ୍ୱରରେ ଗୋଟେ ସାଇ ମନ୍ଦିର ଅଛି, ଆପଣ ଆସନ୍ତୁ, ରହିକି ପୂଜା କରିବେ। ତେଣୁ ମୁଁ ଦିନେ ଆସିଲି, ଜାଗର ହେଇଥାଏ। ଆସି ଷ୍ଟେସନ୍ ଛକ ସାଇ ମନ୍ଦିରରେ ମୁଁ ଫାଷ୍ଟ ପୂଜା କରୁଥିଲି। ଆସି ଦେଖିଲା ପରେ ମୋତେ କାହିଁ ଲାଗିଲା, ଭୁବନେଶ୍ୱରରେ ଥିଲି, ଏ ବାଲେଶ୍ୱରରେ ରହିବି। ଆଉ ରହିଲା ପରେ ବାଲେଶ୍ୱରରେ 5 ବର୍ଷ ରହିଲା ପରେ ଷ୍ଟେସନ୍ ଛକ ସାଇ ମନ୍ଦିରରେ ପୂଜା କରୁଥିଲା ବେଳେ ବହୁତ ବହୁତ କିଛି ମୋର ଅଲୌକିକ ଘଟଣା ମିଳିଛି। ଯାହା ଯାହା ଖୋଜୁଥିଲି ବି ମୁଁ ପାଇଛି। ଠିକ୍ ଠାକ୍ରେ ସବୁ ଚାଲିଛି। ବାବାଙ୍କର ବହୁତ ଅପାର କୃପା। ଆଉ ସବୁଦିନ ମୁଁ ସକାଳୁ ପୂଜା ସାରିଲା ପରେ ବି ଯାଇ ଖାଏ। ତାପରେ ଯାଇ ମୁଁ ପୂଜା ସାରିଲା ପରେ ବି ଖାଏ। ସକାଳ 6ଟା ବେଳେ ଆମର କାକଡ଼ା ଆଳତି ହୁଏ, 11:30 ବେଳେ ମଧ୍ୟାହ୍ନ ଆଳତି ହୁଏ, ସନ୍ଧ୍ୟା 6ଟାରୁ 6:30ରେ ସନ୍ଧ୍ୟା ଆଳତି ହୁଏ, ରାତି 8:30ରେ ସେଜ ଆଳତି ହୁଏ।
ତମେ ସବୁଠି ଅଛ, ପାଖେ ପାଖେ ରହିଛ।
ଆମ ସାଙ୍ଗରେ ସେ ଭଦ୍ର ବ୍ୟକ୍ତି ଜଣକ ଗଲେ। କିଛି ବାଟ ପରେ ମନ୍ଦିର ପାଖ ଆସିଲା ଯେତେବେଳେ, କହିଲେ ଏଇଟା ଆପଣଙ୍କର ମନ୍ଦିର, ଆପଣ ଯାଆନ୍ତୁ। ଆମେ ବୁଲି ପଡ଼ିକି ଦେଖିଲା ବେଳକୁ ସେ ବାବୁ ଜଣକ ନାହାନ୍ତି। ଆମେ ସମସ୍ତେ ପଚାରିଲେ, ଆରେ ଆମ ସାଙ୍ଗରେ ଯେଉଁ ବାବୁ ଆସିଥିଲେ ସେ ଗଲେ କୁଆଡ଼େ? ତାଙ୍କୁ ତ ଧନ୍ୟବାଦ କରିବା କମ୍ ସେ କମ୍। ନା, ଆପଣଙ୍କ ସାଙ୍ଗରେ ତ କେହି ନଥିଲେ ଆଜ୍ଞା, ଆପଣ ତ ଏକୁଟିଆ ଚାଲିଥିଲେ। ତେଣୁ ସେଇଦିନରୁ ସାଇବାବାଙ୍କ ପ୍ରତି ମୋର ଟିକେ ଆସିଲା ଭକ୍ତିଭାବ। ସେଇଦିନରୁ ମୋର ଟିକେ ସାଇବାବାଙ୍କ ପ୍ରତି ବିଶ୍ୱାସ ଆସିଲା ଏବଂ ସେଠୁ ମାନସିକ କରିଥିଲି ମୋ ଛୁଆ ଡାକ୍ତର ହୁଅନ୍ତୁ। ଆଉ ମୁଁ ଏଇ ଯେଉଁ ଜାଗାରେ ଆଜି ଆପଣ ଦେଖୁଛନ୍ତି, ଏଇ ଜାଗାଟାରେ ମୁଁ ହେଉଛି ଭଡ଼ାରେ ରହିଥିଲି। ମୁଁ କହିଲି, ବାବା ସେ ଜାଗାଟା ବିକ୍ରି ହେଉଛି, ମୋତେ କରେଇ ଦିଅ। ଜଣେ ଓଏସ୍ ଅଫିସରଙ୍କଠୁ ମୁଁ କୋର୍ଟ କଚେରୀରେ କେସ୍ କରିକି ସାଇବାବାଙ୍କ ନାଁରେ ହେଉଛି ପାଇଥିଲି, ଯେଉଁଟାକି ଆଶ୍ଚର୍ଯ୍ୟଜନକ ଘଟଣା ଯେ ସେଇଟା ଆଜି ବି କହିଲେ ସେଇଟା ଗପ ଲାଗିବ। ତେଣୁ ସାଇବାବାଙ୍କ ଚମତ୍କାର ସେଇଦିନ ଜାଣିଲି ଯେଉଁଦିନ ମୋତେ ଏ ଜାଗାଟା ପୁରାପୁରି ମିଳିଲା। ତେଣୁ ସାଇବାବାଙ୍କ ନାଁରେ ଏ ଆପାର୍ଟମେଣ୍ଟଟା କରିଥିଲି, ସାଇ ଆପଲ୍ ପ୍ୟାଲେସ୍।
ହେଲେ ଭକତର ହୃଦୟ ଧୀର, ବୁଝିବାକୁ ବାବା ତୁମରି ଖବର, କେମିତି ଅଛ?
ମୁଁ ଦୁର୍ଗା ସୁନୀଲ ରାଉତ, ଏଇ ସାଇ ଆପଲ୍ ପ୍ୟାଲେସ୍ରେ ରୁହେ। ଆଉ ବାବାଙ୍କୁ ମୁଁ ସବୁଦିନ ଆସେ, ସବୁ ବର୍ଷା ଶୀତ ଖରା ସବୁଦିନ ମୁଁ ମନ୍ଦିରକୁ ଆସେ। ଧୂପ ଟିକେ ଲଗେଇକି ତାଙ୍କ ମୁହଁକୁ କିଛି ସମୟ ଠିଆ ହେଇକି ଚାହେଁ। ଆଗେ ଚାହିଁକି ଯେତେବେଳେ ବି ମୁଁ ଯାହା ମାଗିଛି ମାନେ ସବୁ ମୁଁ ପାଇଛି। କୌଣସି ଦିନ ଏମିତି ନାହିଁ ଯେ ମୁଁ ବାବାଙ୍କ ମୁହଁକୁ ଚାହିଁନାହିଁ। ଆଉ ଚାହିଁଲା ପରେ ମୋତେ ସବୁ ଶାନ୍ତି ଲାଗେ ପୁରା। ଆଉ ମୁଁ ସବୁବେଳେ ବି ଚାହେଁ ଆମର ଏଇ ସାଇ ଆପଲ୍ ପ୍ୟାଲେସ୍ରେ କିଛି ଯେମିତି ଅସୁବିଧା ନ ହେଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସେଇଆ ହିଁ ଚାଲିଛି।
ମୋ ନାମ କବିତା ଆଚାର୍ଯ୍ୟ। ମୁଁ ସାଇ ଆପଲ୍ ପ୍ୟାଲେସ୍ରୁ କହୁଛି। ମୁଁ ସାଇବାବାଙ୍କ ବିଷୟରେ କିଛି ଜାଣିନଥିଲି। ମୋର ପ୍ରଥମେ ଆମ ବାବୁଙ୍କର ବିଜନେସ୍ର ଟିକେ ଅସୁବିଧା ହେଲା ବେଳକୁ ମୁଁ ବିୟୁଟି ପାର୍ଲର ପାଖରେ ଯାଇଥିଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲି। ସେ କହିଲେ, ତୁମେ ସାଇବାବାକୁ ଡାକ, ସିଏ ତୁମର ସବୁ ଠିକ୍ କରିଦେବେ। ମୁଁ କ'ଣ କରିବି ନା, ତୁମେ ପାରାୟଣ ବସାଅ। ତାପରେ ମୁଁ କ'ଣ କଲି ନା, ସେ ଯେମିତି କହିଲେ ମୁଁ ସେମିତି ପାରାୟଣ ବସିଲି। ମୋ ବାବୁ 3 ଦିନ ପରେ କହିଲେ, ତୁମେ ପାରାୟଣ, ତୁ ତ ପାରାୟଣ ବସେଇଲୁ, ତ ବାବା ତ କାହିଁ ଆସିଲେନି, ଆଜି 3 ଦିନ ହେଇଗଲାନି। ତା ପରଦିନ ସକାଳୁ ଆମେ ସମସ୍ତେ ବସିଛେ, ଗୋଟେ ଇନୋଭାର 7 ଜଣ ସାଧୁ ମାନେ ଆସିକି ପହଞ୍ଚିଗଲେ। ପହଞ୍ଚିକି ଆମ ଗେଟ୍ ପାଖର ଡ୍ରାଇଭରକୁ କହିଲେ ଯେ ତୁମ ବାବୁକୁ ଡାକ। ସେ କହିଲା, ବାବୁ ଘର ଭିତରେ ନାହାନ୍ତି। ନା ନା, ବାବୁ ଅଛନ୍ତି, ଘର ସୋଫାରେ ବସିଛନ୍ତି, ବାବୁକୁ ଘର ଭିତରୁ ଡାକ। ତାପରେ ସେମାନେ ଆମେ ବସିଲେ। ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ରୋଷେଇବାସ ଆରମ୍ଭ କଲି। କଲା ପରେ ମୁଁ ଖାଇବା କରିସାରିକି ଯେତେବେଳେ ଦେନି, ସେ ନଙ୍ଗା ବାବାକୁ ଆଣିକି ବସେଇଲା ପରେ ମୁଁ କହିଲି ଯେ ଇଏ ଯଦି ଠିକ୍ ସାଇବାବା ହେଇଥିବେ ତାହେଲେ ଖାଇଲା ବେଳକୁ ନିହାତି ମୋତେ ଗୋରୁ କି କୁକୁର କାହାକୁ କହିବେ ଖାଇବା ପାଇଁ। ସେ ଖାଇବା ଆରମ୍ଭ କରିବା ଆଗରୁ ଫାଷ୍ଟ କ'ଣ କଲେ ନା, ଗୋଟେ ପୁରୀ ଭିତରେ ବୁନ୍ଦିଆ ରଖିକି ମୋତେ କହିଲେ, ମା ନେଇଯା, ଏଟା କୁକୁରକୁ ଖୋଇଦେବୁ, ଏଟା ନେଇଯା ଗାଈକି ଖୋଇଦେବୁ। ସେଇଠୁ ମୁଁ ଜାଣିଗଲି ଯେ ବାବା ପୁରା ଆସିଲେ। ନା କେଉଁଠିକି ଯାଉଛନ୍ତି? ନା ପୁରୀର ଯାଉଛନ୍ତି। ପୁରୀ ସେମାନେ ଯାଉଥିଲେ ନ୍ୟାସନାଲ୍ ହାଇୱେର। ସେମାନେ ଆସିକି ଆମ ଘରେ ପୁରୀରୁ ବାଇ ରୋଡ଼ର ଆସିକି ଆମ ଘର ପହଞ୍ଚିକି ଏ ଭିତରେ ଆମ ଘର ପହଞ୍ଚି ଖାଇ ଆଶୀର୍ବାଦ ଦେଇ ଗଲେ। ସେଇଠୁ ମୁଁ କହିନି, ବାବା ତୁମେ ଯଦି ଥିବ ତାହେଲେ ମୁଁ ଏଇ ଯେ ଘର ରହିଛି ସେଇ ଘରଟା ମୋତେ ତୁମେ ନିଶ୍ଚୟ କରେଇଦେବ। ଏଇ ଘର ଭଡ଼ା ରହିଛି, ଏଇ ଘରଟା ମୋତେ କିଣେଇଦେବ। ତାପରେ ବାବା ଆମେ ସାଇ ମନ୍ଦିର ଗଲେ, ସାଇ ଶିରିଡ଼ି ଗଲେ। ଶିରିଡ଼ି ଗଲା ପରେ ବାବା ମୋତେ ଘର ଜାଗା ସବୁ ଦେଲେ। ମୋ ଛୁଆ ଏକା ଜିଦ୍, ମୁଁ ଡାକ୍ତରୀ ପଢ଼ିମି, ଡାକ୍ତରୀ ପଢ଼ିମି, ଆଉ କିଛି ପଢ଼ିବି ନାହିଁ। ତାପରେ ବି ବାବା ଆମକୁ ବହୁତ ସାହାଯ୍ୟ କରିକି ଡାକ୍ତରୀ ପଢ଼େଇଲେ। ଏଇଥର ପିଜିର ବି ଛୁଆ ଯାଇଥିଲା, ପିଜି ଦେବା ପାଇଁ ଫାଷ୍ଟ ଚାନ୍ସର ଯାଇଥିଲା। ଯାଇକି କ୍ୱେଶ୍ଚନ୍ ଯେତେବେଳେ ଦେଖିଛି ତାକୁ ସବୁ ଆସୁଛି, କିନ୍ତୁ ସେ ସବୁ ଭୁଲି ଯାଉଛି। ସେଇଠୁ ସେ କହିଲା, ବାବା ତୁମେ, ସେ ସବୁଦିନ ଆଇଁଷ ଖାଏ, କହିଲା ବାବା ମୁଁ ଗୁରୁବାର ଆଉ ସୋମବାର ଆଇଁଷ ଖାଇମିନି, ତୁମେ ମୋତେ ଠିକ୍ ଠିକ୍ ସବୁ ଆନ୍ସର୍ କହିଦିଅ, ମୁଁ କରିଚାଲିମି। ଏଇଥର ବି ସିଏ କିସ କଲା ନା ଠିକ୍ ତାର ଆନ୍ସର୍ ହେଲା। ଏଇଥର ଫାଷ୍ଟ ଚାନ୍ସରେ ବି ତାର ପିଜି ହେଇଗଲା। ଏଇ ଏବେ 8 ଦିନ ତଳେ ମୋ ଛୁଆ ଯାଇଥିଲା ITI ଛକକୁ, ଦମକଳ ଆସିକି ଏତେ ଜୋର ତାକୁ ଆକ୍ସିଡେଣ୍ଟ କରିଛି, ଏତେ ଜୋର ଆକ୍ସିଡେଣ୍ଟ କରିଛି, ମାନେ ବଞ୍ଚିବା ଅସମ୍ଭବ। କେବଳ ମୋ ବାବା ଯୋଗୁରୁ ସେ ଛୁଆ 2 ଜଣ ସାରା ଆସିକି ମୋ ଘର ଆସିକି ପହଞ୍ଚିଛନ୍ତି। କାହାରି କିଛି ହେଇନି, ସାମାନ୍ୟ କିଛି ହେଇଛି, ନହେଲେ ପୁରା ଆସିକି ଘରେ ପହଞ୍ଚିଛନ୍ତି। ଏଇ ପ୍ରକାରର ମୋ ବାବାଙ୍କର ଅନୁଭୂତି ମୋର ଏଇ ପ୍ରକାର ଅଛି।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ?
ମୋ ନାଁ ସରସ୍ୱତୀ ପାତ୍ର। ମୁଁ ସାଇ ଆପଲ୍ ପ୍ୟାଲେସ୍ରେ ରହୁଛି। ଆଉ ସାଇବାବାଙ୍କର କିଛି ଅନୁଭୂତି ଅଛି। ଆଉ ମୁଁ ଆଗରୁ ତ ସାଇବାବାଙ୍କୁ ଜାଣିନଥିଲି। ଥରେ ଯାଇଥିଲି ଶିରିଡ଼ି ସାଇ, ସେଇଠୁ ଜାଣିଲି ସାଇବାବାଙ୍କର ବହୁତ ମାହାତ୍ମ୍ୟ ଅଛି। ତାପରେ ଆମର ଏଠି ସାଇ ଆପଲ୍ ପ୍ୟାଲେସ୍ରେ ଯେତେବେଳେ ପ୍ରତିଷ୍ଠା ହେଲେ, ସେତେବେଳେ ମୁଁ ବି ସାଇବାବାଙ୍କ ବିଷୟରେ ବହୁତ କିଛି ଜାଣିଲି। ଜାଣିଲା ପରେ ଯେତେବେଳେ ମୋ ପୁଅ OAS ପରୀକ୍ଷା ଦେବା ପାଇଁ ଇଣ୍ଟରଭ୍ୟୁ ଗଲା, ସେଇଦିନ ମୁଁ ଠାକୁରଙ୍କୁ ଆସିକି ମାନସିକ କରିଥିଲି ଯେ ମୋ ପୁଅ OAS ପାଇଲେ ମୁଁ ଏଠି ଭୋଗ କରିବି। ଆଉ ତାପରେ ସେଇଦିନ ବି ଯେଉଁଦିନ ଇଣ୍ଟରଭ୍ୟୁ ଥିଲା, ସେଇଦିନ ମୁଁ ଆସିଥିଲି ଠାକୁରଙ୍କ ପାଖକୁ। ଠାକୁରଙ୍କ ଉପରୁ ଫୁଲଟିଏ ଖସି ପଡ଼ିଥିଲା। ମୁଁ ସେଇଦିନ ମୋର ପୁରା ବିଶ୍ୱାସ ଥିଲା ଯେ ମୁଁ ବାବାଙ୍କୁ ଡାକିଛି, ଠିକ୍ OAS ହେବ। କିନ୍ତୁ ବାବାଙ୍କ ଦୟାରୁ ଯାହା ହଉ ସେ OASଟି ପାଇଲା, ସେଥିରେ ମୁଁ ବହୁତ ଖୁସି। ଆଉ ସେଇଦିନ ପାଖରୁ ବାବାଙ୍କର ପୁରା ମାନେ ମୁଁ ଆଶ୍ରିତ ହେଇଛି।
ଜାଣିଛି ମୁଁ ତୁମେ ସଞ୍ଜ, ତୁମେ ପୁଣି ସକାଳ, ତୁମ ଇଙ୍ଗିତରେ ଚାଲେ ଏ ସଂସାର ସକଳ।
ମୁଁ ଡକ୍ଟର ସୁବ୍ରତ କୁମାର ତ୍ରିପାଠୀ। ଏଇଠି ମୋ ଘର ଅଙ୍ଗାରଗଡ଼ିଆ। ଆଉ ମୁଁ ବାବାଙ୍କୁ 5 ବର୍ଷ ହେଲା ଜାଣିଛି। ଆଉ ବାବାଙ୍କଠୁ ମୁଁ ବହୁତ କିଛି ପାଇଛି। ଆଉ ବାବା ହେଲେ, ବାବାଙ୍କ ବିଷୟରେ କ'ଣ କହିବି ତାଙ୍କୁ? ବାବାଙ୍କର ଗୋଟିଏ ଜିନିଷ ହେଲା କୁକୁରଙ୍କୁ ଖାଇବାକୁ ଦେବାକୁ, ମୁଁ ସେଥିପାଇଁ କୁକୁରମାନଙ୍କୁ ଦିଏ। ଆଉ ତେଣୁ ମୋର ବହୁତ କିଛି ଉନ୍ନତି ହେଇଛି। ଆଉ କ'ଣ କହିବି, ସବୁ କିଛି ତାଙ୍କରି ପାଇଁ।
ତୁମ ଇଚ୍ଛା ବିନା ବାବା ଫୁଲଟେ ବି ଫୁଟେନି, ତୁମେ ନ ଚାହିଁଲେ ଝରଣାରେ ପାଣି ଛୁଟେନି।
ମୋ ନାଁ ଗୋଲକ ଚନ୍ଦ୍ର ପାତ୍ର। ଆମେ ସାଇ ଆପଲ୍ ପ୍ୟାଲେସ୍ରେ ଆମେ ଏଠି ରହୁଛୁ। ବାବାଙ୍କ ବିଷୟରେ କ'ଣ ବା କହିବୁ, ଯିଏ ସର୍ବଶକ୍ତିମାନ, ଯିଏ ସଂସାରକୁ ପରିଚାଳିତ କରୁଛନ୍ତି, ଆଉ ତାଙ୍କ ବିଷୟରେ କ'ଣ ବା କହିବେ। ଗୁରୁ ଅର୍ଥ, ଗୁ ଅର୍ଥ ଅନ୍ଧକାର, ଅନ୍ଧକାରକୁ ଯିଏ ଦୂର କରେ ସେ ହେଉଛନ୍ତି ଗୁରୁ। ସେଇ ସର୍ବଶକ୍ତିମାନ ସାଇବାବାଙ୍କ ଚରଣାଶ୍ରିତ ହୋଇ ଆମେ ସର୍ବ ପବିତ୍ର କାମ କରୁ। ଏବଂ ମୁଁ ବର୍ତ୍ତମାନ ସମସ୍ତଙ୍କ ମଙ୍ଗଳ କାମନା କରିବା ପାଇଁ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି। ଏତିକି ମୋର କାମନା।
ଯାହା ବି ହେଉଛି ତୁମ ଇଶାରାରେ, ଯାହା ପୁଣି ହବ ତୁମରି ଇଚ୍ଛାରେ, ସବୁଠି ଅଛ।
ନମସ୍କାର, ମୋ ନାଁ ସଂଘମିତ୍ରା ତ୍ରିପାଠୀ। ଆମ ଘର ଏଇ ଅଙ୍ଗାରଗଡ଼ିଆ। ବାବାଙ୍କ ବିଷୟରେ କ'ଣ କହିବି ତାଙ୍କ ବିଷୟରେ, କହିବା ତ ଅସମ୍ଭବ। ସିଏ ତ ତାଙ୍କରି ପାଇଁ ଆଜି ସବୁକିଛି ଚାଲିଛି। ବାବାଙ୍କ ପାଇଁ ଆଜି ଆମ ପୁଅର ନାଁ ବି ସାଇ ରଖିଛୁ।
ବାବା ତମେ କେମିତି ଅଛ? ବାବା ତମେ କେମିତି ଅଛ? କେମିତି ଅଛ? କେମିତି ଅଛ? କେମିତି ଅଛ?